Guys, welcome to my channel. ଆଜି ଆମେ କରିବା ଇଟିଲି ଆଉ ଘୁଗୁନି। ଘୁଗୁନି କରିବା ଲାଗି ମୁଁ ପ୍ରଥମେ ମଟର ଭେଦେଇ ଦେଇଥିଲି। ବର୍ତ୍ତମାନ ମଟର ଆଉ ଆଳୁକୁ କାଟିକି ପ୍ରେସର କୁକର୍ରେ ରଖିଲି। ବର୍ତ୍ତମାନ ୟା ଦେହରେ ଲୁଣ ଆଉ ହଳଦୀ ପକାଇକି ଆକୁ ସିଝେଇ ଦେବି। ବର୍ତ୍ତମାନ ଆମେ ମଟରକୁ ସିଝେଇ ଦେବା। ବର୍ତ୍ତମାନ ମୁଁ ଲୁଣ ହଳଦୀ ପକାଇ ଦେଇଛି। ବର୍ତ୍ତମାନ ମଟରଟାକୁ ମୁଁ କ'ଣ କରିବି ନା ସିଝେଇ ଦେବି। ବର୍ତ୍ତମାନ ସିଝେଇ ଦେବି। ମୁଁ ଇଣ୍ଡକ୍ସନରେ ବସେଇଦେଲି। ବର୍ତ୍ତମାନ ଆମର ମଟର ସିଝା ବସିଗଲା। ବର୍ତ୍ତମାନ ମୁଁ ମସଲା ଯୋଗାଡ଼ କରିବି। ସେଥିପାଇଁ ମୁଁ ନେବି ଗୋଟେ ରସୁଣ, ଗୋଟେ ପିଆଜ, ଖଣ୍ଡେ ଅଦା, ଆଉ ଗୋଟେ ଟମାଟୋ। ବର୍ତ୍ତମାନ ମୁଁ ୟାକୁ କାଟିକି ଯୋଗାଡ଼ କରିଦେବି ମସଲା ପାଇଁ। ମସଲା ଯୋଗାଡ଼ କରିଦେଲି। ଏଥର ମସଲା ଯୋଗାଡ଼ ହେଇଗଲା। ମୁଁ ୟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ଯୋଗାଡ଼ ହେଇଗଲା, ଆମେ ଘୁଗୁନି କରିବା। ଏବେ ଆମର ପାଣି ବସିଗଲା ପିଠା ପାଇଁ। ପାଣି ଗରମ ହେଇଗଲାଣି, ଫୁଟିଲାଣି ପାଣି। ବର୍ତ୍ତମାନ ମୁଁ ପ୍ରଥମରୁ ଇଟିଲି ପାଇଁ ପିଠଉଟା ବାଟିକି ରଖିଥିଲି। ବର୍ତ୍ତମାନ ଏଠି ଆମେ ଟିକେ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ତାପରେ ପିଠାଟା ଦେଇଦେବା। ଏଇଟା ବହୁତ ସହଜ ଆଉ ସମସ୍ତେ ଘରେ ଘରେ ବି କରିପାରିବେ। ବର୍ତ୍ତମାନ ମୁଁ ଏହାର ଢାଙ୍କଣା ଦେଇଯିବି ପିଠା ସିଝିବା ପର୍ଯ୍ୟନ୍ତ। ଘୁଗୁନି କରିବା ଲାଗି ବର୍ତ୍ତମାନ ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଯାଇଛି। ମୁଁ ତା ଦେହରେ ଅଳ୍ପ କିଛି ରିଫାଇନ୍ ତେଲ ନେଇଗଲି। ତା ଦେହରେ ମୁଁ କ'ଣ କରିବି, 2ଟା ତେଜପତ୍ର, ତାପରେ ଅଳ୍ପ ଟିକେ ଫୁଟଣ, ତାପରେ ଫାଳେ ପିଆଜ, ଫାଳେ କଟା ପିଆଜ ଦେଇଦେଲି। ସେପଟରେ ଆମର ପିଠା ବସିଛି, ଗ୍ୟାସରେ ଆମର ପିଠା ବସିଛି। ଏପଟରେ ଘୁଗୁନିଟାକୁ ମୁଁ କରୁଛି। ବର୍ତ୍ତମାନ ପିଆଜ ହେଇ ଆସିଲା। ବର୍ତ୍ତମାନ ମୁଁ ଯେଉଁ ବାଟିଥିବା ମସଲାକୁ ତା ଦେହରେ ଦେଇଦେବି। ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ତା ଦେହରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଲୁଣ ଆମର ଯେହେତୁ ସିଝେଇଲା ବେଳେ ପକେଇଥିଲେ, ତେଣୁ ମୁଁ ଜଷ୍ଟ ଖାଲି ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ମୁଁ ମସଲାକୁ କଷିବି। ଏମିତି ମଝିରେ ମଝିରେ ମସଲାକୁ ଗୋଳେଇବାକୁ ପଡ଼ିବ।
ଏବେ ମୁଁ ତା ଦେହରେ ଗୋଟେ ଚାମଚ ଗରମ ମସଲା ଦେଇଦେବି। ଗରମ ମସଲା ଗୁଣ୍ଡଟାକୁ ଆମେ ଭଲ ଭାବରେ ଟିକେ କଷିଦେବା। ଆମର ମସଲା କଷା ହେଇଗଲା, ମଟର ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଆକୁ ତା ଦେହରେ ଢାଳି ଦେଇକି କିଛି ସମୟ କଷିଦେବି। 5 ମିନିଟ୍ ଆକୁ ଏମିତି କଷିବା ପାଇଁ ଛାଡ଼ିଦେବା। ମଟର ଆଳୁଟା ମସଲା ସହିତ ଭଲ ଭାବରେ କଷି ହେଇଯିବ। ଦୁଇଟା ଅଳେଇଚ କୁଟିକି ରଖିଥିଲି, ତାକୁ ଦେଇଦେବା। ହେଇଗଲା ଘୁଗୁନି। ଘୁଗୁନି ହେଇଗଲା। ବର୍ତ୍ତମାନ ପିଠା ଯେଉଁ ବସେଇଥିଲି, ଦେଖିବା ପିଠା କ'ଣ ହେଲା। ବର୍ତ୍ତମାନ ପିଠା ହେଇଯାଇଛି, ପ୍ରସ୍ତୁତ ହେଇଗଲା ଇଟିଲି ଆଉ ଘୁଗୁନି। ପ୍ରସ୍ତୁତ ହେଇଗଲା ଆମର ଇଟିଲି ଆଉ ଘୁଗୁନି। ବର୍ତ୍ତମାନ ରେଡ଼ି ହେଇଗଲା ଇଟିଲି ଆଉ ଘୁଗୁନି।